ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭ୍ୟୁ ପଏଣ୍ଟ ଘାଟିରେ ଦୁଇ ଅଟୋ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ କିଛି ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ସହର ପଟୁ ଏକ ଅଟୋ ଯାତ୍ରୀଙ୍କୁ ନେଇ ଭ୍ୟୁ ପଏଣ୍ଟ ଘାଟି ଦେଇ ଯାଉଥିବା ବେଳେ 4 ନମ୍ବର ଭ୍ୟୁ ପଏଣ୍ଟ ପାର ହେବା ପରେ ଘାଟିର ଉପର ପଟୁ ଆସୁଥିବା ଏକ ଅଟୋ ସହ କୌଣସି କାରଣରୁ ଧକ୍କା ହୋଇଥିଲା। ଦୁର୍ଘଟଣା ଦେଖିବା ପରେ ଘାଟିକୁ ଯୋଗ ଅଭ୍ୟାସ କରିବା ପାଇଁ ଯାଇଥିବା ପୋଲିସ କନେଷ୍ଟବଳ ରମେଶ ସାହୁଙ୍କର ସମେତ ଅନ୍ୟ କିଛି ଯୁବକ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ଆମ୍ବୁଲାନ୍ସ ପହଞ୍ଚିବା ପରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରାଯାଇଛି।
వాళ్ళ అబ్బాయికి ఎక్కువ తగిలిందే. ఇతనికి చెవు నుంచి వస్తుంది రక్తం.
ଡାଉନ୍ ଜାଗାରେ କୋଉଟା ହେଲେ ବି ଧୀର ସ୍ଥିର ଭାବରେ ଆସ। ତୁମମାନେ କେତେବେଳେ ବାରମ୍ବାର ଆମମାନେ କହି କହିକିନା ଆମେ ହଲିଆ ହେଇଯାଉଛୁ। ଆରେ କାଇଁ ପରିସ୍ଥିତି କାହିଁକି ତୁମମାନେ ପଡ଼ିବ? ଯାଅ ଯାଅ, ପୁରା ଟର୍ନିଂ ଜାଗା ଏଟା, ବାଇକ୍ ହଉ କି କୋଉ ଇଏ ହଉ।
దీనికి తగిలింది కదా ఎక్కువ. అటువైపు కూడా ఉన్నారు.